ବିରିପଟା ଠାରେ ସଚେତନତା ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିପଟାଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୀବ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ, ସରପଞ୍ଚ ଗାୟତ୍ରୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ଧୀରେନ୍ଦ୍ର ମଲ୍ଲିକ, ରମେଶ ଚନ୍ଦ୍ର ରାଉତ, ମନୋଜ ଧଳ, ମନୋରଞ୍ଜନ ଦାସ, ଚିତ୍ତରଞ୍ଜନ ନାୟକ, ହିମାଂଶୁ ପରିଡ଼ା, ଚିରଞ୍ଜୀବୀ ତପନ ରାଉତ, ବିଜୟ ଧଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଚେତନତା ଶିବିରରେ ନୂତନ ଭତ୍ତା, ବ୍ୟାଗ ଓ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ସାମରିକ ବାହିନୀର ଯବାନମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ ଯେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶାର ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସରପଞ୍ଚ, ବିରିପଟା ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ସଚେତନତା ଶିବିର ବିରିପଟା ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ସେଟା ସରକାରଙ୍କର ନୀତି କ'ଣ କେମିତି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସରକାରଙ୍କର ଇଏ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଥିପାଇଁ ସଚେତନତା ଶିବିର କରାହେଉଛି। ଲୋକ କେମିତି ଜାଣିବେ କେଉଁ ପ୍ରୋଜେକ୍ଟକୁ କ'ଣ କେତେ ପଇସା ଆସିଲା, କ'ଣ କଲା, କେମିତି ଭାବରେ ହେଉଛି କି ଇଏ କରାହେଇଛି, ସେ ଦୃଷ୍ଟିରୁ ଏ ସଚେତନତା ଶିବିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ନେତ୍ରୀ ବାଚସ୍ପତି ପ୍ରମିଳା ମଲ୍ଲିକ ଏ ସଚେତନତା ଶିବିରର ଆହ୍ୱାନ ଦେଇଛନ୍ତି, ତାକୁ ଆମେ ପାଳନ କରୁଛୁ।
ମନୋରଞ୍ଜନ ଦାସ, ବିରିପଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟିକା ଓଡ଼ିଶାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ବିରିପଟା ପଞ୍ଚାୟତର ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆମର ଆଜି ପ୍ରୋଗ୍ରାମ ରହିଛି, ଆମ ପଞ୍ଚାୟତର ଯେତେ ଯୋଜନା କାର୍ଯ୍ୟକାରୀ ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛି, ତାର ଲୋକଙ୍କୁ ସଚେତନତା କରିବା ପାଇଁ ଏବଂ ତା ସହିତ ଆମ ପଞ୍ଚାୟତର ସାଙ୍କସନ୍ ହୋଇଥିବା 211 ନୂତନ ଭତ୍ତା ବିଧବା, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଲୋକଙ୍କୁ ଦେବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଥିବା ଯୋଜନା ସମସ୍ତଙ୍କୁ 1000 ଟଙ୍କା ଏବଂ ବ୍ୟାଗ୍ ଦେବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ତେଣୁ ଆମ ପଞ୍ଚାୟତର ସମସ୍ତ ଅଧିବାସୀ ଖୁବ୍ ଆନନ୍ଦର ସହିତ ତାହାକୁ ନେବା ପାଇଁ ଆସିକି ଏଠାରେ ପହଞ୍ଚୁଛନ୍ତି ଏବଂ ଏହି ସଚେତନତା ଶିବିରକୁ ସୁରୁଖୁରୁରେ ପାଳନ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି।
ମୁଁ ଚିରଞ୍ଜୀବ ରାଉତ, ଦଶରଥପୁର ବ୍ଲକ ଛାତ୍ର ସଭାପତି।
ଆଜି ଆପଣଙ୍କ ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଇଏ ପ୍ରତି ପଞ୍ଚାୟତ ସ୍ତରୀୟରେ ସଚେତନ ଶିବିର ଚାଲିଛି। ମଧ୍ୟ ଆମ ପଞ୍ଚାୟତରେ ବିରିପଟାରେ ବି ଚାଲିଛି। ଆମର 1500 ଲୋକଙ୍କ ପାଇଁ ଖାଇବା ପିଇବା ଯୋଜନା ରଖାହେଇଛି, ଭତ୍ତା ବଣ୍ଟନ ରଖାହେଇଛି, ରାସନ ବ୍ୟାଗ୍ ବଣ୍ଟନ ରଖାହେଇଛି। ତାଙ୍କ ସହିତ ମୁଖ୍ୟ ଅତିଥି ଅଛନ୍ତି ଆମର ମାନ୍ୟବର ବାଚସ୍ପତି ପ୍ରମିଳା ମଲ୍ଲିକ, ସେ ବି ଯୋଗ ଦେବେ ଆଉ କିଛି ସମୟ ମଧ୍ୟରେ। ଆମ ଲୋକ ବହୁତ ଉତ୍ସାହୀ ଅଛନ୍ତି ଆଉ ଆମର ସମସ୍ତେ ମିଳିମିଶି କାମ ଜୋରଦାର ଚାଲିଛି।
ଚନ୍ଦ୍ର ରାଉତ, ପୂର୍ବତନ ସରପଞ୍ଚ, ବିରିପଟା ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ ଆପଣଙ୍କ ବିରିପଟା ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମଟା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଯେଉଁ ପିଲାମାନେ ଆମର
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଆମର ସଚେତନ ଶିବିର ଆଜି ବିରିପଟା ପଞ୍ଚାୟତରେ ଆରମ୍ଭ ହୋଇଛି। ଏଠି ଆମର ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ଲୋକମାନଙ୍କର ପହଞ୍ଚାଇବା ଆମର ଉଦ୍ଦେଶ୍ୟ। ସେଇ ଦୃଷ୍ଟିକୋଣରୁ ଆଜି ଆମ ପଞ୍ଚାୟତରେ ନୂତନ କରି 212 ଜଣଙ୍କୁ ଭତ୍ତା ପ୍ରଦାନ କରାହେବ। ତାହା ଛଡ଼ା ପ୍ରତ୍ୟେକ ପରିବାର ଯେଉଁମାନେ ରେସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଦୁଇଟି ବ୍ୟାଗ୍ ଏବଂ 1000 ଟଙ୍କା ଲେଖା ପ୍ରତି କାର୍ଡ଼ ପିଛା ପ୍ରଦାନ କରାହେବ। ତା ଛଡ଼ା ଆମ ପଞ୍ଚାୟତରେ ପ୍ରାକ୍ତନ ସରପଞ୍ଚ, ସମିତି ସଭ୍ୟ, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ପୂର୍ବତନ ଯେଉଁମାନେ ଅବସରପ୍ରାପ୍ତ ସେନାବାହିନୀ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଅଧ୍ୟାପକ, ଯେଉଁମାନେ ଅବସର ନେଇଛନ୍ତି, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଅଛି। ମାନ୍ୟବର ବାଚସ୍ପତି ମହୋଦୟ ଆଜି ମୁଖ୍ୟ ଅତିଥି ଭାବରେ।
ଏଠାରେ ଉପସ୍ଥିତ ହେବାକୁ ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି।